ହ୍ୟାଲୋ ପିଲାମାନେ, ଆପଣ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କର ଯେଉଁ ବାହାରିଥିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆପଣ ପ୍ରେରଣା ନାଁରେ ଜାଣନ୍ତି, ତାର ଫୁଲ୍ ଆପ୍ଲାଏ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ ଏଥର ଯେଉଁ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ଅପଡେଟ୍ ଆଣିଛି, ଆପଣଙ୍କର OTR number, one time registration number ଆଉ ସାମ୍ସ କୋଡ଼୍ କେମିତି ଆପଣ କାଢ଼ିବେ, ତ ତାର ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫୁଲ୍ ପ୍ୟାକେଜ୍ ଭିଡ଼ିଓ ଅଛି, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନେ କି ଜାଣିପାରିବେ। ଆଉ ଦେନ୍ ଆପଣଙ୍କର ନେକ୍ସଟ କହିଲି କି ଯେଉଁମାନଙ୍କର ଦରକାର ଭିଡ଼ିଓ କି ଭିଡ଼ିଓ ମାଧ୍ୟମରେ କେଉଁଟା ଆପଣ ବୁଝିପାରିଲେନି, କେଉଁଟା ଆପଣଙ୍କ ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିହାତି ସପୋର୍ଟ କରିବି। ଦେନ୍ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣଙ୍କର ଗୁଗଲରେ ସର୍ଚ୍ଚ କରିବାର ଅଛି Odisha State Scholarship। Odisha State Scholarship search କଲେ ତ ଏଇ ୱେବସାଇଟ୍ URL ଆସିବ। ଏଇ ୱେବସାଇଟ୍ URLରେ ଆପଣ ସର୍ଚ୍ଚ କରିକି ଆପ୍ଲାଏ କରିପାରିବେ। ତ ଫାଷ୍ଟ ପୋର୍ଟାଲ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଆପଣ ସବୁକିଛି ଅପସନ୍ ଶୋ କରାଇବ। ଦେନ୍ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବାର ଅଛି। ଲଗ୍ଇନ୍ରେ କ୍ଲିକ୍ କଲେ ଷ୍ଟୁଡେଣ୍ଟ ଲଗ୍ଇନ୍ ପାଇଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ। ଗୋଟେ ହେଲା ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ ହେଲା ରେଜିଷ୍ଟର ଅପସନ୍। ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ଯେମିତିକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁମାନେ ନୂଆ କରି ଆସିଛନ୍ତି ଆପ୍ଲାଏ କରିବା ପାଇଁ, ଆଗରୁ ସେ ଜମା ବି ଆପ୍ଲାଏ କରିନାହାନ୍ତି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ତ ଫାଷ୍ଟ ତାଙ୍କୁ ରେଜିଷ୍ଟ୍ରେସନ୍ କରିବାର ଅଛି। ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବେ। ରେଜିଷ୍ଟର ବଟନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଡିକ୍ଲାରେସନ୍ରେ କ୍ଲିକ୍ କରିକି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲେ ଏଠି ଆପଣଙ୍କ ଆଧାର ନମ୍ବର ମାଗିବ। ଆଧାର କାର୍ଡ଼ରେ ଯେ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରକୁ OTP ଯିବ। OTP ଗଲେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ଆଧାର ନମ୍ବର ଏଣ୍ଟର କରିବେ। ଗେଟ୍ OTPରେ କ୍ଲିକ୍ କରିକି OTPଟି ଏଣ୍ଟର କରିବେ। ଏଣ୍ଟର କରିସାରିବା ପରେ ଆପଣଙ୍କର password, mobile number, mail ID ଏତିକି ଜିନିଷ ମାଗିବ। ଆଉ ଆଧାର କାର୍ଡ଼ ଅନୁସାରେ name, date of birth automatic ଆସିଯିବ। ଦେନ୍ ସରିଲା ପରେ ଭେରିଫାଏ ବଟନ୍ରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ଟିକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ଯେହେତୁ ମୋର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇକି ଅଛି, ତ ମୁଁ ଡାଇରେକ୍ଟ ଲଗ୍ଇନ୍ ପେଜ୍ରେ ଓପନ୍ କରୁଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରିବେ। ଆଧାର ନମ୍ବର ଏଣ୍ଟର କରିସାରିବା ପରେ ଆପଣଙ୍କର ପାସୱାର୍ଡ଼ଟି ଏଣ୍ଟର କରିବେ। ପାସୱାର୍ଡ଼ଟି ଏଣ୍ଟର କରିକି କ୍ୟାପଚା ସବମିଟ୍ କରିବେ। ସବମିଟ୍ କରିକି ସାଇନ୍ ଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏମିତି ଓପନ୍ ହେଇଯିବ। ଓପନ୍ ହୋଇସାରିବା ପରେ ଆପଣଙ୍କର ଏଇଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତ ଫାଷ୍ଟ ଆପଣଙ୍କର ଦେଖିଦେବେ ଭ୍ୟୁ ରିନ୍ୟୁ ଆଣ୍ଡ ଆପ୍ଲିକେସନ୍। ଯେଉଁମାନଙ୍କର ରିନ୍ୟୁଆଲ୍ କରୁଛନ୍ତି, ଆଗରୁ ଆପ୍ଲାଏ କରିଛନ୍ତି, ତାଙ୍କୁ ସେଇ କୋର୍ସଟାକୁ ଆପଣ ରିନ୍ୟୁଆଲ୍ କରିବେ। ଯେମିତି ଆପଣ ଫାଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ, ତ ଆପଣ ସେକେଣ୍ଡ ଇୟର୍ ବେଳକୁ ସେଇ ସ୍କଲାରସିପ୍ଟା ରିନ୍ୟୁଆଲ୍ କରିବେ। ଠିକ୍ ଅଛି। ତ ଏଠି ଆପଣ ରିନ୍ୟୁଆଲ୍ ଅପସନ୍ ବି ମିଳିଯିବ। ରିନ୍ୟୁଆଲ୍ ଅପସନ୍ରେ କ୍ଲିକ୍ କରିକି ଦେନ୍ ଆପ୍ଲିକେସନ୍କୁ କମ୍ପ୍ଲିଟ୍ କରିପାରିବେ। ନ୍ୟୁ ଆପ୍ଲିକେସନ୍ରେ ଯେମିତି, ତ ରିନ୍ୟୁଆଲ୍ ଆପ୍ଲିକେସନ୍ରେ ସେମିତି। ଡିଫରେନ୍ସ, ଆପଣ ନ୍ୟୁ ଆପ୍ଲିକେସନ୍ରେ ଆପଣଙ୍କର ଡିଟେଲ୍ସ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ ରିନ୍ୟୁଆଲ୍ କୋର୍ସରେ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଥାଏ। ଠିକ୍ ଅଛି। ଖାଲି କିଛିଟା ଡେଟ୍ ଆପଣଙ୍କୁ ଚେଞ୍ଜେସ୍ କରିବା ପାଇଁ ପଡ଼େ। ଠିକ୍ ଅଛି। ଦେନ୍ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିବେ। ଲେଫ୍ଟ ସାଇଡ଼୍ରେ ଆପ୍ଲାଏ ସ୍କଲାରସିପ୍ ଅପସନ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏକାଡେମିକ୍ ଇୟର୍ ଆସିଗଲା 25-26। ଦେନ୍ ଡିପାର୍ଟମେଣ୍ଟ ଆପଣଙ୍କର ପୋଷ୍ଟ ମେଟ୍ରିକ୍ର ST and SC and MBC welfare department। ଏଇ ଡିପାର୍ଟମେଣ୍ଟରେ କ୍ଲିକ୍ କରିସାରିଲା ପରେ କଣ୍ଡିସନ୍ ଉପରେ I agri କରନ୍ତୁ। ଏଗ୍ରି କରିସାରିବା ପରେ ସ୍କିମ୍ରେ ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଚୁଜ୍ କରନ୍ତୁ। ଏଠି ଆପଣଙ୍କର ଆସିଗଲା OSSP, ଯେଉଁଟାକି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରନ୍ତି। ତାର OSSPର କେମିତି ଫେସ୍ ଅଥେଣ୍ଟିକେସନ୍ କରିବେ, ତ ସେଟା ଆପଣଙ୍କର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ତାପରେ ଗୋଟେ ଭିଡ଼ିଓ ନେଇ ଆସିବି କେମିତି ଆପଣ OSSPରେ ଫେସ୍ ଅଥେଣ୍ଟିକେସନ୍ କରିବେ। ଠିକ୍ ଅଛି। ଏଟା ଓକେ କରିକି କ୍ଲୋଜ୍ କରିଦେବେ। ଦେନ୍ ତଳେ ଆପଣଙ୍କର ନେକ୍ସଟ ରହିଲା institute type, SAMS and non SAMS। ଯେଉଁଟା ଆପଣଙ୍କର ସାମ୍ସ ଅଣ୍ଡରରେ ଆପଣ ପକେଇଛନ୍ତି କିମ୍ବା ସାମ୍ସ ଅଣ୍ଡରରେ ପାଠ ପଢ଼ୁଛନ୍ତି, ଆପ୍ଲିକେସନ୍ କଲେଜରେ ପାଠ ପଢ଼ୁଛନ୍ତି, ତ ଆପଣଙ୍କର ସାମ୍ସରେ କ୍ଲିକ୍ କରିବେ। ଯେଉଁମାନେ ସାମ୍ସ ଅଣ୍ଡରରେ ଅଲଗା କଲେଜରେ ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ସାମ୍ସ ଅଣ୍ଡରରେ ଆସୁନାହିଁ, ତ ନନ୍ ସାମ୍ସରେ କ୍ଲିକ୍ କରିବେ। ଆଉ ଗୋଟେ ଆପଣଙ୍କର ସବୁ ପିଲାମାନଙ୍କର ଗୋଟେ ବଡ଼ କନଫ୍ୟୁଜ୍ ଥିଲା କି ଆପଣଙ୍କର ସାମ୍ସ ବାରକୋଡ଼ ନମ୍ବର ଆଣିବେ କେଉଁଠୁ? ଏଇଟା ଆପଣଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ କି ସାମ୍ସ ବାରକୋଡ଼ ନମ୍ବର ପାଇବେ କେମିତି? ତ ସାମ୍ସ ବାରକୋଡ଼ ନମ୍ବର ପାଇବାକୁ ହେଲେ ଆପଣଙ୍କୁ ଫାଷ୍ଟ ସାମ୍ସ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଗରୁ ସାମ୍ସ ପୋର୍ଟାଲଟା ଓପନ୍ କରିକି ରଖିଛି। ମାରିଦେବେ ଡାଇରେକ୍ଟ ଗୁଗଲରେ ସାମ୍ସ ମାରିଲେ ଆସିଯିବ samsodisha.gov.in। ଆସିଗଲେ ଆପଣଙ୍କର ଏଠି ସବୁକିଛି ଅପସନ୍ ଶୋ କରିବ। ଯେମିତିକି ଆପଣ ଯେତେବେଳେ ଆପ୍ଲିକେସନ୍ ଆପ୍ଲାଏ କରୁଥିଲେ କଲେଜ ପାଇଁ, ତ ଏଇ ଆପ୍ଲିକେସନ୍ରେ ଆପଣ ଆପ୍ଲାଏ କରନ୍ତି ଏଇ ୱେବସାଇଟ୍ରେ। ତ ଏଠି ଆପଣ +2 login, +3 login, ITI, diploma ସବୁ କିଛି ଲଗଇନ୍ ପେଜ୍ ମିଳିଯିବ।
ତ ଫାଷ୍ଟ ଆପଣଙ୍କର ଯେଉଁ ପକାଉଛନ୍ତି, ଯେଉଁଥିପାଇଁ ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ଟି ପକାଉଛନ୍ତି, ତ ସେଇ ଇନଷ୍ଟିଚ୍ୟୁଟ୍ ଉପରେ କ୍ଲିକ୍ କରିବେ। ସେଇ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିସାରିବା ପରେ ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଗଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ରେଜିଷ୍ଟ୍ରେସନ୍ କରିଥିଲେ, ତ ସେଟା ଆପଣଙ୍କର ଏଇ ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କୁ ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ ହେବ। ତାର ଉପରେ ଲେଖାଯାଇଛି ବାରକୋଡ଼ ନମ୍ବର। ଯଦି ବି ଆପଣ ଏଠି ଆପଣ କିଛି ପାସୱାର୍ଡ଼ ଭୁଲି ଯାଇଛନ୍ତି କିମ୍ବା ମୋବାଇଲ ନମ୍ବର ମନେ ନାହିଁ, କେଉଁଠି ରେଜିଷ୍ଟ୍ରେସନ୍ ଅଛି, ତ ତାର ଅଲଗା ଅଲ୍ଟରନେଟିଭ୍ ବାଟ ହେଲା, ଆପଣ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ତ ସେଇ କଲେଜକୁ ଯିବେ। କଲେଜକୁ ଗଲେ ତାଙ୍କର ଗୋଟେ ସାମ୍ସ ଡିପାର୍ଟମେଣ୍ଟ ଥାଏ, ଠିକ୍ ଅଛି? ଆପଣଙ୍କ କଲେଜ ଗୋଟେ ସାମ୍ସ ଡିପାର୍ଟମେଣ୍ଟ ଅଛି। ସେ ସାମ୍ସ ଡିପାର୍ଟମେଣ୍ଟକୁ ଯାଇକି ଆପଣଙ୍କୁ ଦେଖା କଲେ ଆପଣଙ୍କୁ ସେ I card ଥ୍ରୋରେ ଆପଣଙ୍କୁ ବାରକୋଡ଼ ନମ୍ବର ଦେଇଦେବେ। ଆପଣ କାଗଜରେ ନୋଟ୍ କରି ନେଇ ଆସିବେ। ଆଣିକି ଆପଣ ଯେତେବେଳେ ସ୍କଲାରସିପ୍ ଆପ୍ଲାଏ କରିବେ, ଏଠି ସାମ୍ସ ବାରକୋଡ଼ ନମ୍ବରଟି ପକାଇଲେ, ସାମ୍ସ ଡାଟା ମାରିଲେ ଅଟୋମେଟିକ୍ ଆପଣଙ୍କ କଲେଜ ଇନଷ୍ଟିଚ୍ୟୁଟ୍ ଡିଟେଲ୍ସ ଆସିଯିବ। ତ ଏଟା ଆପଣଙ୍କ ସାମ୍ସର ପାର୍ଟ ଗଲା। ଦେନ୍ ଆଉ ଗୋଟେ ଆପଣଙ୍କର କୋର୍ସ ଟାଇପ୍ ଅଛି। ଏଠି ଆପଣ କେଉଁ କୋର୍ସ କରୁଛନ୍ତି, ତ କୋର୍ସ ଆପଣ ଚୁଜ୍ କରିପାରିବେ, ଠିକ୍ ଅଛି? ଦେନ୍ ତଳେ ଆପଣଙ୍କର ରହିଲା ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ରେ ଆପଣଙ୍କର ଡିଟେଲ୍ସ ରହୁଛି, ଯେଉଁଟାରେ ଆପଣଙ୍କର ନେମ୍ ଆଉ ଆପଣଙ୍କର କ୍ୟାଟେଗୋରୀ, କାଷ୍ଟ କ'ଣ। କାଷ୍ଟ ଆପଣ ଏଠି SC, ST, OBC, SEBC, EBC ରହୁଛି। SC, ST, OBC, SEBC ତ ଆପଣ ଜାଣିପାରୁଥିବେ। EBC ମତଲବ ହେଲା ଆପଣ ଯେଉଁମାନେ ଜେନେରାଲ ପିଲା, ସେମାନେ ଇବିସିରେ ଆପ୍ଲାଏ କରିବେ, ଠିକ୍ ଅଛି? ତ ଆପଣଙ୍କର କାଷ୍ଟ ଚୁଜ୍ କରିନେବେ। କାଷ୍ଟ ଚୁଜ୍ କରିସାରିଲା ପରେ ଆପଣଙ୍କର OTR number, ଯେଉଁଟାକି ଏଥର ନୂଆ ଅପଡ଼େଟ୍ ଆସିଛି, OTR number ଆପଣ ଏଠି ପକାଇବା ପାଇଁ ପଡ଼ୁଛି। OTR number କାଢ଼ିବା ପାଇଁ ଆପଣଙ୍କର ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଆପଣ ଆମ ଚ୍ୟାନେଲରେ ବି ଭିଡ଼ିଓ ଆଭେଲେବଲ୍ ଅଛି, ଆପଣ ଦେଖିପାରିବେ କି OTR number ଆପଣ କେମିତି ଜେନେରେଟ୍ କରିବେ। OTR number ଗୋଟେ ହେଲା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ସେମ୍ ଆପଣଙ୍କୁ face authentication and Aadhaar authentication ମାଗେ, ଠିକ୍ ଅଛି? ସେ ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ। ଏଠି ଆପଣ OTR ନମ୍ବରଟି ପକାଇବେ। ପକାଇ ସାରିଲା ପରେ ଭେରିଫାଇରେ କ୍ଲିକ୍ କଲେ OTR details ସବୁ ଅଟୋମେଟିକ୍ ଆସିଯିବ। ଆଧାର କାର୍ଡ଼ ଅନୁସାରେ ଆସିଗଲେ ଦେନ୍ I ଏଗ୍ରିରେ କ୍ଲିକ୍ କରିବେ। ଦେନ୍ ତଳେ ରହିଲା ଆପଣଙ୍କର ଆପ୍ଲିକାଣ୍ଟ ଜେଣ୍ଡର, ରିଲିଜିଅନ୍ ହିନ୍ଦୁ ପକାଇଦେଲେ ତ ଆପଣଙ୍କର date of birth, Aadhaar number automatic ଆସିଯିବ। ତ ଭେରିଫାଇରେ କ୍ଲିକ୍ କରିକି ଆପଣ ଆଧାର କାର୍ଡ଼ ନମ୍ବରଟି ଭେରିଫାଏ କରିନେବେ। କରିସାରିବା ପରେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼ଟି DBT ଅଛି, ସିଡ଼ିଂ ଅଛି, ତ ଏଇଠି ଆପଣ ସେଇ ବ୍ୟାଙ୍କ ନେମ୍ଟି ଦେଖେଇବ କି ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆଧାର କାର୍ଡ଼ DBT ଅଛି। ଦେନ୍ ଆପଣ ଯଦି DBT ନଥିବ, ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କକୁ ଯିବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେଠି ଯାଇକି ଆପଣ DBT form fill up କରିକି ଡିପୋଜିଟ୍ କରିଦେବେ। କରିଦେଲେ ଅଟୋମେଟିକ୍ ସେ DBT ହେଇଯିବ। ଆସିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କୁ ଦେଖାଦେବ ଯେ DBT successful ହେଇଯାଇଛି ବୋଲି, ଠିକ୍ ଅଛି? ଦେନ୍ ତାପରେ ଆପଣଙ୍କର ରହୁଛି mobile number, alternative mobile number, mail ID, father name, mother name। ଆପଣଙ୍କର ଯେଉଁ father name, mother name enter କରିବେ, ଆପଣଙ୍କର ଆଧାର କାର୍ଡ଼ ନୁହେଁ, ଟେନ୍ଥ ସାର୍ଟିଫିକେଟ୍ରେ ଯେଉଁ ଡିଟେଲ୍ସ ଅଛି, ଆପଣଙ୍କର ସ୍ପେଲିଂ ଅଛି, ସେମ୍ ଡିଟେଲ୍ସ ଆପଣ ଏଣ୍ଟ୍ରି କରିବେ, ସ୍ପେଲିଂ ମିଷ୍ଟେକ୍ କରିବେନି, ଠିକ୍ ଅଛି? ତାପରେ ଫାଦରର ଏଜୁକେସନାଲ୍ ଷ୍ଟାଟସ୍ ଆପଣ ପକାଇବେ, ପାଠ ପଢ଼ିଛନ୍ତି କି ନାହିଁ। ତ ଆପଣଙ୍କର ଫାଦରଙ୍କର ଅକୁପେସନ୍ କ'ଣ, ତ ଆପଣ ପକାଇ ପାରିବେ, ଏଗ୍ରିକଲଚର କିମ୍ବା ଏନି ଅଦର ସ୍ପେସିଫିକ୍, ଅନଏମ୍ପ୍ଲଏଡ଼୍ ପକାଇ ପାରିବେ ଆପଣଙ୍କ ଥ୍ରୋରେ। ଦେନ୍ ଆପଣ ମଦର, ଆପଣ ଯଦି ପାଠ ପଢ଼ିଛନ୍ତି କି କ୍ୱାଲିଫିକେସନ୍ କିଛି କରିଛନ୍ତି, ତ ଲିଟରେଚର୍ ବା not literature ପକାଇ ପାରିବେ। ଦେନ୍ ମଦରର ବି ଯେମିତି ଅକୁପେସନ୍ ଅଛି, ହାଉସ୍ ୱାଇଫ୍ କିମ୍ବା ଯାହା ବି ଆପଣ ପକାଇ ପାରିବେ। ଯଦି ଆପଣଙ୍କର ଫାଦର କିମ୍ବା ମଦର ଆଭେଲେବୁଲ୍ ନାହାନ୍ତି, କୌଣସି ଗାର୍ଡ଼ିଆନ୍ ପାଖରେ ଅଛନ୍ତି, ସେ ଗାର୍ଡ଼ିଆନ୍ ଆପଣଙ୍କର ଡିଟେଲ୍ସ, ଗାର୍ଡ଼ିଆନ୍ ନେମ୍ ଡିଟେଲ୍ସ ବି ପକାଇକି ସବମିଟ୍ କରିପାରିବେ, ଠିକ୍ ଅଛି? ଦେନ୍ ତଳକୁ ଯିବା, ଆଡ୍ରେସ୍ ଇନଫର୍ମେସନ୍। ଆଡ୍ରେସ୍ ଇନଫର୍ମେସନ୍ରେ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ, ବ୍ଲକ୍, GP, ଗ୍ରାମ ପଞ୍ଚାୟତ ଆଉ ପିନ୍କୋଡ଼୍ ଆଉ ଆଡ୍ରେସ୍। ଆପଣ ସବୁ ଡିଟେଲ୍ସ ଚୁଜ୍ କରିନେବେ। ସେଠି ଆପଣ ଡିଷ୍ଟ୍ରିକ୍ଟ ଆସିଯିବ, ବ୍ଲକ୍ ବି ଆସିଯିବ, ଆପଣ କେଉଁ ପଞ୍ଚାୟତ କିମ୍ବା ୱାର୍ଡ଼ ଆସିଯିବ। ପିନ୍କୋଡ଼୍ ପକାଇକି ଆଡ୍ରେସ୍, ଯଦି କିଛି ଏକ୍ସଟ୍ରା ଆଡ୍ରେସ୍ ଅଛି, ଏଟ୍ ପୋଷ୍ଟ, ତ ଆପଣ ପକାଇକି ଲେଖିକି ଦେନ୍ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ, ଠିକ୍ ଅଛି? ଯେହେତୁ ଏଟା ଆପଣଙ୍କୁ ମୁଁ ଖାଲି କହୁଛି କି ଇନଫର୍ମେସନ୍ ପାଇଁ, ତ ନେକ୍ସଟ ବଟନ୍ ଏଠି ଶୋ କରୁନାହିଁ କି କିମ୍ବା ମୁଁ ଆପଣଙ୍କୁ ଇନଫର୍ମେସନ୍ ମାଧ୍ୟମରେ ବୁଝାଉଛି, ଠିକ୍ ଅଛି? ଦେନ୍ ଏଇଟା ଆପଣଙ୍କ ସରିଗଲା ପରେ ତାପରେ ଆଉ ତାପରେ ନେକ୍ସଟ ଷ୍ଟେପ୍କୁ ଯିବା, ଏକାଡେମିକ୍ ଇନଫର୍ମେସନ୍। ଆଉ ତିନୋଟି ଷ୍ଟେପ୍ ରହିଲା, ଟୋଟାଲ୍ ଆପଣ ଚାରୋଟି ଷ୍ଟେପ୍। ଏକାଡେମିକ୍ ଇନଫର୍ମେସନ୍କୁ ଯିବା। ଏଇ ଏକାଡେମିକ୍ ଇନଫର୍ମେସନ୍ଟି ଭଲସେ ଟିକେ ବୁଝିବେ, ଠିକ୍ ଅଛି? ଆପଣଙ୍କର ଫାଷ୍ଟ ମାଗିବ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣ କ'ଣ ପଢ଼ିଛନ୍ତି, ତାର ଡିଟେଲ୍ସ ଆପଣ ଏଠି ଭରିବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣ ମାଗିବ ମେଟ୍ରିକ୍ ଆନୁଆଲ୍ କିମ୍ବା ମେଟ୍ରିକ୍ ସପ୍ଲିମେଣ୍ଟାରୀ ବା ନନ୍ ମେଟ୍ରିକ୍। ଯେଉଁମାନେ ମେଟ୍ରିକ୍ରେ ଯେଉଁ ଥ୍ରୋରେ ପାସ୍ କରିଛନ୍ତି, ସେଇ ଡିଟେଲ୍ସ ଆପଣ ଚୁଜ୍ କରିବେ। ସପ୍ଲିମେଣ୍ଟାରୀ କିମ୍ବା ଆନୁଆଲ୍ କିମ୍ବା ପାଠ ମେଟ୍ରିକ୍ ପଢ଼ିନାହାନ୍ତି ତ ଚୁଜ୍ କରିବେ।
ତ ମେଟ୍ରିକ୍ ଯାହାର ଆନୁଆଲ୍ ଅଛି, ତ ଆନୁଆଲ୍ରେ ଚୁଜ୍ କରିବେ, ଯେଉଁଟା ରେଗୁଲାର ପିଲା। ତ କୋର୍ସରେ ଆପଣ ଚୁଜ୍ କଲେ 10th choose କଲା ପରେ ଆପଣ ବୋର୍ଡ଼ ଦେବେ, Board of Secondary Education of Odisha। ତ ଆପଣଙ୍କର ପକାଇବେ ପାସିଂ ଇୟର୍ ଆଉ ଆପଣଙ୍କର ଯେଉଁ 10thର ରୋଲ୍ ନମ୍ବର ପକାଇବେ। ପକାଇ ସାରିବା ପରେ ଆପଣଙ୍କର ଅଟୋମେଟିକ୍ ମାର୍କ ଆସିଯିବ, ଠିକ୍ ଅଛି। ତ ତାପରେ ଆପଣଙ୍କର ରହିଛି ଡିଜିଲକର ଅପସନ୍ ଆଉ ଗୋଟେ ଡେସ୍କଟପ୍ ଅପଲୋଡ଼, ଯେଉଁଟାକି ଆପଣ ସହଜ ଉପାୟ କହିଦେଲି, ଡେସ୍କଟପ୍ରୁ ଆପଣ ଅପଲୋଡ଼ କରିଦେବେ, ଠିକ୍ ଅଛି। ତ ଆପଣ ସାର୍ଟିଫିକେଟ୍ଟି ସ୍କାନ୍ କରିଦେବେ। ସ୍କାନ୍ କରିକି ୱିଦିନ୍ 200 କେବି ଭିତରେ ଆପଣ ସାର୍ଟିଫିକେଟ୍ଟି ସ୍କାନ୍ କରିକି ଅପଲୋଡ଼ କରିଦେବେ, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଦେବେ +2। ଦେନ୍ ତାପରେ ଆପଣ ଯାହା ପଢ଼ିଛନ୍ତି, ତ ତାର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣ ଏଣ୍ଟର କରିବେ। ତ କ୍ୱାଲିଫିକେସନ୍ ଡିଟେଲ୍ସରେ +2, +2 କିମ୍ବା +3 କିମ୍ବା ଯାହା ବି ଆପଣ କ୍ୱାଲିଫିକେସନ୍ କରିଛନ୍ତି, ତ ଆପଣ ଏଠି ଏଡ଼୍ କରିପାରିବେ, ଠିକ୍ ଅଛି। ଯେହେତୁ ମୁଁ ଏଡ଼୍ କରିନାହିଁ, ତ ଏଠି କିଛି ଏରର୍ ଆସୁଛି। ତ ଆପଣ ଏଠି ଏଡ଼୍ କରିପାରିବେ ଯାହା ବି ଆପଣ ପାଠ ପଢ଼ିଛନ୍ତି, ଠିକ୍ ଅଛି। ଦେନ୍ ତାପରେ ପାଠ ପଢ଼ି ସାରିଲା ପରେ ଏଠି ଆପଣ ମାଗୁଛି କରେଣ୍ଟ ଏଜୁକେସନ୍ ଇନଫର୍ମେସନ୍। ଆପଣ ଏବେ କରେଣ୍ଟଲି କ'ଣ ପାଠ ପଢ଼ୁଛନ୍ତି, ତାର ଆପଣ ଇନଫର୍ମେସନ୍ଟା ଏଣ୍ଟର କରିବେ, ଠିକ୍ ଅଛି। ଆପଣ କରେଣ୍ଟ ଇନଫର୍ମେସନ୍ରେ ଦେବେ ଆପଣଙ୍କର ଏବେ ଯେଉଁଟା କଣ୍ଟିନ୍ୟୁ ପାଠ ପଢ଼ୁଛନ୍ତି, କେଉଁ କଲେଜରେ ପାଠ ପଢ଼ୁଛନ୍ତି। ତ ଫାଷ୍ଟ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ସେଇ କଲେଜଟା ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ଆପଣଙ୍କର ସେଇ କଲେଜଟାର ବ୍ଲକ୍ କ'ଣ, ମାନେ କଲେଜର ଡିଟେଲ୍ସ ଆପଣ ଭରିବାର ଅଛି, ବ୍ଲକ୍ କ'ଣ, ତାପରେ କଲେଜ ନେମ୍। ତ ଆପଣଙ୍କର ନେଚର୍ ଅଫ୍ କୋର୍ସର କ'ଣ ଅଛି, ସେଲ୍ଫ ଫାଇନାନ୍ସିଂ ନା ଜେନେରାଲ, ତ କୋର୍ସରେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆର୍ଟ୍ସ କିମ୍ବା ସାଇନ୍ସ ଯାହା ବି ଷ୍ଟ୍ରିମ୍ ଥିବ ସେ କଲେଜରେ ଆପଣ ଚୁଜ୍ କରିପାରିବେ। ଦେନ୍ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ମାଗିବ ଏନରୋଲମେଣ୍ଟ ନମ୍ବର। ଏନରୋଲମେଣ୍ଟ ନମ୍ବର ହେଲା ଆପଣ ରୋଲ୍ ନମ୍ବରଟି ଏଠି ଏଣ୍ଟର କରିବେ। ରୋଲ୍ ନମ୍ବରଟି ଏଣ୍ଟର କରିସାରିବା ପରେ ଆପଣଙ୍କର ଏନରୋଲମେଣ୍ଟ ଡେଟ୍ ମାଗିବ, ଯେବେ ଆପଣ ଆଡ଼ମିସନ୍ ହେଇଥିଲେ, ଠିକ୍ ଅଛି। ଯେବେ ଆପଣ ଆଡ଼ମିସନ୍ ହେଇଥିଲେ, ତାର ଡେଟ୍ଟି ଆପଣ ଏଠି ଏଣ୍ଟର କରିବେ, କେଉଁ ଡେଟ୍ରେ ଆପଣ ଆଡ଼ମିସନ୍ ହେଇଥିଲେ, ଠିକ୍ ଅଛି। ତାପରେ ତଳେ ଆପଣଙ୍କର ରହୁଛି ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଯଦି ଆପଣ ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍, ଯଦି ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତ ସେକେଣ୍ଡ ଇୟର୍ ରିଆଡ଼ମିସନ୍ ହେଇଥିବେ, ରିଆଡ଼ମିସନ୍ର କେବେ ରିଆଡ଼ମିସନ୍ ହେଇଥିଲେ ତାର ଡେଟ୍ଟି ଆପଣ ଏଠି ଏଣ୍ଟର କରିବେ। ତାର ଡେଟ୍ କେବେ କ'ଣ ହେଇଥିଲେ, ତାର ରୋଲ୍ ନମ୍ବର ଆଉ ତାର ରିଆଡ଼ମିସନ୍ ଡେଟ୍ଟି ଏଣ୍ଟର କରିବେ। ଯଦି ଆପଣଙ୍କର ଫାର୍ଷ୍ଟ ଇୟର୍ ଅଛି, ଯଦି +2 ଫାର୍ଷ୍ଟ ଇୟର୍ କିମ୍ବା +3 ଫାର୍ଷ୍ଟ ଇୟର୍, ସେଇ କୋର୍ସର ଫାର୍ଷ୍ଟ ଇୟର୍ ଆପଣ ପଢ଼ୁଛନ୍ତି, ସେଇ ଫାର୍ଷ୍ଟ ଇୟର୍ର ଡେଟ୍ଟି ପକାଇବେ, ସେଇ ରୋଲ୍ ନମ୍ବର। ଏଠି ବି ଯେ ଡେଟ୍ ପକାଇବେ, ଏଠି ବି ସେଇ ଡେଟ୍ ପକାଇବେ, ଠିକ୍ ଅଛି। ଦେନ୍ ତଳକୁ ଯିବା। ଦେନ୍ ଆପଣଙ୍କର ମାଗୁଛି any exam conduct during current academic year। ଯଦି ଆପଣ ସେଇ ଏକାଡେମିକ୍ରେ କୌଣସି ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି, ଫାର୍ଷ୍ଟ ସେମିଷ୍ଟାର ହଉ କିମ୍ବା ଥାର୍ଡ଼ ସେମିଷ୍ଟାର ହଉ, ଯାହା ବି ସେମିଷ୍ଟାର ଦେଇଛନ୍ତି, ତ ଏଠି ଆପଣ ଫିଲ୍ଅପ୍ କରିପାରିବେ। ଏଟା ଅପସନାଲ୍ ଅଛି, ଆପଣ ଫିଲ୍ଅପ୍ କଲେ ବି ଚଳିବ, ନ କଲେ ବି ଚଳିବ। ଆଉ ଗୋଟେ ଆପଣଙ୍କର ଅପସନ୍ ଏଡ଼୍ ହେଇଛି ସେଣ୍ଡ ରିକ୍ୱେଷ୍ଟ। ସେଣ୍ଡ ରିକ୍ୱେଷ୍ଟ ଅପସନ୍ରେ ଆପଣଙ୍କର ଏଡ଼୍ ହେଇଛି କି ଆପଣଙ୍କର ଯଦି ଏଇ ଜାଗାରେ ଆପଣ କିଛି କଲେଜ ଯଦି ଶୋ କରୁନାହିଁ, ଆପଣଙ୍କ କଲେଜଟା ଶୋ କରୁନାହିଁ କିମ୍ବା କିଛି କୋର୍ସ ଶୋ କରୁନାହିଁ, ତ ଆପଣ କଲେଜକୁ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ତ ଯେମିତିକି ଏଠି ଆପଣ ରିକ୍ୱେଷ୍ଟ ଏଡ଼୍ କରିଦେବେ, କେଉଁ କଲେଜଟା ଆପଣଙ୍କର ଶୋ କରୁନାହିଁ। ତ ଏଠି ଆପଣ ଚୁଜ୍ କରିବେ, ବ୍ଲକ୍ ଫ୍ଲକ୍ ଚୁଜ୍ କରିକି ସବମିଟ୍ ରିକ୍ୱେଷ୍ଟ କରିଦେବେ। କରିଦେଲେ ଆପଣଙ୍କର ସେଇ କଲେଜକୁ ରିକ୍ୱେଷ୍ଟ ପଳାଇବ, ସେ ଆପଣଙ୍କର କଲେଜଟି ଏଠି ଏଡ଼୍ କରିଦେବ, ଠିକ୍ ଅଛି। ଦେନ୍ ଆପଣଙ୍କର ରହିଲା ଆପାର ID। ଆପାର ID, ଯେମିତି କଲେଜରେ ଏବେ ରିକ୍ୱାର୍ଡ଼ ହେଉଛି ଆପାର ID। ଆପାର ଆଇଡ଼ିରେ ଆପଣଙ୍କର ଯଦି ଆଭେଲେବୁଲ୍ ଅଛି ତ ଆପାର ID ଦେବେ। ଯଦି ଆଭେଲେବୁଲ୍ ନାହିଁ ଆପଣଙ୍କ ପାଖରେ, ତ ନୋରେ କ୍ଲିକ୍ କରିକି ଆପଣ ଯାହା ବି ରିଜନ୍ ଥିବ, ଆପଣ ରେଜିଷ୍ଟର କରିନାହାନ୍ତି କିମ୍ବା ଆଧାର ଡିଟେଲ୍ସ ଅନୁସାରେ ମିସମ୍ୟାଚ୍ ଅଛି କିମ୍ବା ଆପଣ କିଛି ପ୍ରୋଗ୍ରେସ୍ ଅଛି, ତ ସେଟା ଆପଣ ଚୁଜ୍ କରିପାରିବେ। ତାପରେ ଅପସନ୍ ରହିଲା ରେସିଡେନ୍ସିଆଲ ଷ୍ଟାଟସ୍। ଆପଣ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି କିମ୍ବା ଘରେ ରହି ପାଠ ପଢ଼ୁଛନ୍ତି। ଆପଣ ଯଦି କଲେଜରୁ ଯିବା ଆସିବା କରୁଥିବେ, ତ ଆପଣ ଡେ ସ୍କଲାରରେ ପକାଇବେ। ଯଦି ଆପଣ ହଷ୍ଟେଲରେ ସେଇଠି ରହି ପାଠ ପଢ଼ୁଛନ୍ତି, ତ ହଷ୍ଟେଲରେ ଆପଣ ଚୁଜ୍ କରିବେ। ଯଦି ଆପଣ ହଷ୍ଟେଲରେ ଚୁଜ୍ କରୁଛନ୍ତି, ହଷ୍ଟେଲରେ ଆପଣଙ୍କର ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ଅଛି, ତ ସେଟା ନେଇକି ଆପଣ କଲେଜ ପ୍ରିନ୍ସିପାଲ ପାଖରୁ ଷ୍ଟାମ୍ପ ସାଇନ୍ ମାରିକି ଆଣିକି ଏଠି ଅପଲୋଡ଼ କରିବାର ଅଛି, ଠିକ୍ ଅଛି। ତ ଆପଣ ଅପଲୋଡ଼ କରିବେ। ଆଉ ଡେଟ୍ ଅଫ୍ ଆଡ଼ମିସନ୍, କଲେଜରେ ଆପଣ କେବେ ଆଡ଼ମିସନ୍ ହେଲେ, ତ ଏଟା ଆପଣ ଚୁଜ୍ କରିବେ। ଆଉ ଗୋଟେ ଆପଣ ରହିଲା ହଷ୍ଟେଲ ଡିଟେଲ୍ସ। ହଷ୍ଟେଲ ଡିଟେଲ୍ସରେ ଆପଣଙ୍କର ଦେବେ କି ଆପଣ ସେଟା ୱିଦିନ୍ କ୍ୟାମ୍ପସ୍ ଭିତରେ ହଷ୍ଟେଲଟା ଅଛି କିମ୍ବା ଅଲଗା କିଛି ଡିପାର୍ଟମେଣ୍ଟରେ ଅଛି, ଯାହା ବି ଅଛି, ଆପଣ ଏଠି ହଷ୍ଟେଲ ଡିଟେଲ୍ସ ଚୁଜ୍ କରିପାରିବେ, ଠିକ୍ ଅଛି। ନହେଲେ ଅଦରୱାଇଜ୍ ଡେ ସ୍କଲାରସିପ୍ରେ କ୍ଲିକ୍ କରିବେ। ଦେନ୍ ଆଉ ଗୋଟେ ରହିଲା ଡିଟେଲ୍ସ ଅଫ୍ ଲାଷ୍ଟ ଏକ୍ଜାମ୍। ଆପଣ ଲାଷ୍ଟ ଏକ୍ଜାମ୍ କ'ଣ ଦେଇଥିଲେ? ଆପଣ ଯେବେ କରେଣ୍ଟ ଇୟର୍ରେ ଏବେ ପଢ଼ୁଛନ୍ତି, ଯଦି ଆପଣ +3 ପଢ଼ୁଛନ୍ତି, ତ ପ୍ରିଭିୟସ୍ରେ ଆପଣଙ୍କର କ'ଣ ଦେଇଥିଲେ, ମାନେ କ'ଣ ପଢ଼ୁଥିଲେ, ତାର ମାର୍କସିଟ୍ଟି ଆପଣ ଅପଲୋଡ଼ କରିବେ। ମାନେ +2ର ମାର୍କସିଟ୍ଟି ଆପଣ ଏଠି ଅପଲୋଡ଼ କରିବେ, ଯାହା ବି ଆପଣଙ୍କର ପ୍ରିଭିୟସ୍ରେ ପଢ଼ୁଛନ୍ତି। ଯଦି ଆପଣ +3 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତ +3 ଫାର୍ଷ୍ଟ ଇୟର୍ର ମାର୍କସିଟ୍ଟି ଆପଣ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି, ତାର ପ୍ରିଭିୟସ୍ ଇୟର୍ର ମାର୍କସିଟ୍ଟି ଆପଣ ଅପଲୋଡ଼ କରିବେ। ଏଇଟା ତ ମୁଁ ଆଶା ରଖୁଛି ବୁଝି ହେଇଥିବେ। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି କିଛି ଡାଉଟ୍ ରହୁଥିବ। ଠିକ୍ ଅଛି, ଦେନ୍ ନେକ୍ସଟ ଆପଣଙ୍କର ସରିଗଲା କ୍ୱାଲିଫିକେସନ୍ ଡିଟେଲ୍ସ। ନେକ୍ସଟ ଆପଣଙ୍କର ଯିବା ଏଲିଜିବିଲିଟି ଇନଫର୍ମେସନ୍। ଏଲିଜିବିଲିଟି ଇନଫର୍ମେସନ୍ରେ ଆପଣ ଏଠି ତିନୋଟି ଜିନିଷ ମାଗିବ, ଯଦି income certificate, 10th certificate, caste certificate। ଯଦି ଆପଣ ଏଠି ଫାଷ୍ଟ ଇବିସିରେ କ୍ଲିକ୍ କରିକି ଆସିବେ, ତ ସେଠି ଏଠି ଆପଣଙ୍କୁ ଓନ୍ଲି ଗୋଟେ ଡିକ୍ଲାରେସନ୍ ମାଗିବ, ତ ଆପଣ କାଷ୍ଟ ସାର୍ଟିଫିକେଟ୍ ସେ ମାଗିବ ନାହିଁ, ଯେହେତୁ ଜେନେରାଲି କାଷ୍ଟ ସାର୍ଟିଫିକେଟ୍ କିଛି ନଥାଏ। ଏଥର କିଛି ନୂଆ ଅପଡ଼େଟ୍ ଆସିଛି ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍ରେ, କହିଦେଉଛି ଦେଖନ୍ତୁ। ଆପଣ ଇନକମ୍ ସାର୍ଟିଫିକେଟ୍ ଓନ୍ଲି 23-24, 24-25 ଆଉ 25-26 ଫାଇନାନ୍ସିଆଲ ଇୟର୍ ଭିତରେ ହେଇଥିବା ଆବଶ୍ୟକ। ନହେଲେ ତା ପୂର୍ବରୁ ହେଲେ ଆପଣ ଇନକମ୍ ସାର୍ଟିଫିକେଟ୍ ଆଟାଚ୍ କରିପାରିବେ ନାହିଁ। ଠିକ୍ ଅଛି, 3 ବର୍ଷ ଭିତରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଇଥିବା ଆବଶ୍ୟକ। ଇନକମ୍ ସାର୍ଟିଫିକେଟ୍ ଆପଣ ଯେତେବେଳେ ଆଣୁଛନ୍ତି, ଇନକମ୍ ସାର୍ଟିଫିକେଟ୍ କାଢ଼ୁଛନ୍ତି, ଇନକମ୍ ସାର୍ଟିଫିକେଟ୍ ଉପରେ ଲେଖା ହେଇଥିବ ଗୋଟେ income certificate number, reference number, ଏମିତି ଫର୍ମାଟ୍ରେ EINC 2025, ତାପରେ ଆପଣଙ୍କର ନମ୍ବରଟି ଏଭଳି ଅବ୍ଲିକ୍ ଦେଇକି ଲେଖା ହେଇଥିବ। ଏଇଠି ଆପଣ ସେଇ ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରିକି ବାହାରେ କ୍ଲିକ୍ କଲେ ଅଟୋମେଟିକ୍ ଡିଟେଲ୍ସ ଫେଚ୍ ହେଇଯିବ। ଆପଣଙ୍କର ଆନୁଆଲ୍ ଇନକମ୍ ଯାହା ବି ଆପଣ ସାର୍ଟିଫିକେଟ୍ ଅନୁସାରେ ଫେଚ୍ ହେଇଯିବ, ନେମ୍, ଅଥରିଟି, ଇୟର୍ ସବୁ ଫେଚ୍ ହେଇଯିବ। ଠିକ୍ ଅଛି, ଆଉ ଗୋଟେ ଟୋକେନ୍ ନମ୍ବର। ଟୋକେନ୍ ନମ୍ବର ତ ନୂଆ କରି ଆଡ଼୍ ହେଇଛି, ଯେଉଁଟାକି ଆପଣ ଇନକମ୍ ସାର୍ଟିଫିକେଟ୍ରେ ପୁରା ତଳେ ଦେଖିବେ ଗୋଟେ ଲେଖା ହେଇଥିବ ଟୋକେନ୍ ନମ୍ବର, ପୁରା ପୁରା ତଳେ, ତଳ ଲାଇନ୍ରେ ପୁରା ଲେଖା ହେଇଥିବ ଟୋକେନ୍ ନମ୍ବର 7 8ଟା ଡିଜିଟ୍ରେ। ତ ସେଠି ଆପଣ ଟୋକେନ୍ ନମ୍ବର ଏଣ୍ଟର କରିବେ। ତାପରେ 10th certificate number। 10th certificate number ହେଲା, ଆପଣ 10th certificate ଦେଖିବେ ପୁରା ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲେଖା ହେଇଥିବ ସାର୍ଟିଫିକେଟ୍ ନମ୍ବର, 8 9ଟା କି 10 12ଟା ଡିଜିଟ୍ରେ ଲେଖା ହେଇଥାଏ। ତ ସେଇ ସାର୍ଟିଫିକେଟ୍ ନମ୍ବରଟି ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କର ଇସ୍ୟୁଇଂ ଅଥରିଟି ପକାଇବେ। ପକାଇ ସାରିବା ପରେ ଯେଉଁ ଥିବ ବୋର୍ଡ଼, ଆପଣଙ୍କର ବୋର୍ଡ଼ ଚୁଜ୍ କରିବେ। ଚୁଜ୍ କରିକି ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ଦେନ୍ ଆଉ ଗୋଟେ ରହିଲା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ରେ ବି ସେମ୍ କହିଲି ଆପଣଙ୍କୁ। କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣ 2020 ପୂର୍ବରୁ ରହୁଛି, ତ ଆପଣଙ୍କର 2020 ପୂର୍ବରୁ ଏଣ୍ଟର କରିବେ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ। ଯଦି 2020 ପରେ ଆପଣ କରିଛନ୍ତି, 2020 ଫେବୃଆରୀ 1, ଫେବୃଆରୀ 1 ତାରିଖ ପରେ କରିଛନ୍ତି, ତ ଆପଣ ତାର କାଷ୍ଟ ସାର୍ଟିଫିକେଟ୍ଟି ଏଣ୍ଟର କରିବେ। ଆପଣ ଟ୍ରାଏ କରନ୍ତୁ ସବୁବେଳେ ରିସେଣ୍ଟ ଇୟର୍ରେ ଦେବା ପାଇଁ। କାଷ୍ଟ ସାର୍ଟିଫିକେଟ୍ ଯେତେବେଳେ କରୁଛନ୍ତି, ସବୁ ରିସେଣ୍ଟ ଇୟର୍ ଦେବା ପାଇଁ, ଯେମିତିକି 2025 2024 ଭିତରେ ହେଇଥିବା ଦରକାର ଆପଣ ସାର୍ଟିଫିକେଟ୍ ଗୁଡ଼ା, ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଠି ସାର୍ଟିଫିକେଟ୍ ନମ୍ବର ଦେବେ, ସେମିତି ଅଟୋମେଟିକ୍ ଟୋକେନ୍ ନମ୍ବର, ଆପଣ ଇସ୍ୟୁ କିଏ କ'ଣ ଡିଟେଲ୍ସ ସବୁ ସାର୍ଟିଫିକେଟ୍ ଅନୁସାରେ ଫେଚ୍ ହେଇଯିବ। ଠିକ୍ ଅଛି, ଟୋକେନ୍ ନମ୍ବରଟି ସେମିତି ପୁରା ତଳେ ଆପଣ 7 8ଟା ଡିଜିଟ୍ରେ ଟୋକେନ୍ ନମ୍ବର ମିଳିଯିବ। ଠିକ୍ ଅଛି, ଯଦି ଆପଣ ଡିଜାବିଲିଟି ଅଛନ୍ତି, ତ ଡିଜାବିଲିଟି ଡିଟେଲ୍ସ ଆପଣ ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ଏଟା ଆପଣଙ୍କର ଗଲା ଏଲିଜିବିଲିଟି ଇନଫର୍ମେସନ୍। ଗଲା ପରେ ଆପଣଙ୍କର ରହିଲା ଆକାଉଣ୍ଟ ଇନଫର୍ମେସନ୍। ଆକାଉଣ୍ଟ ଇନଫର୍ମେସନ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡିବିଟି। ଆପଣ ଯାହା ବି କରୁଛନ୍ତି, ଡିବିଟିଟି ଆପଣ ଯାଇ ବ୍ୟାଙ୍କରେ କରାନ୍ତୁ। ଡିବିଟି ନ କଲେ ପଇସା ଆସିବ ନାହିଁ। ଠିକ୍ ଅଛି, ଡିବିଟି କଲା ପରେ ଫାଷ୍ଟ ଆପଣ ଯେମିତି କହିଲି କି ବ୍ୟାଙ୍କ ନେମ୍ ଆସିବ, ସେଇଠି ଆସିଲା ପରେ ଆପଣ କଣ୍ଟିନ୍ୟୁ କରିପାରିବେ। ବ୍ୟାଙ୍କ ଇନଫର୍ମେସନ୍ରେ କିଛି ନର୍ମାଲ, ତ ଆପଣଙ୍କର ବ୍ୟାଙ୍କ ଖାତା ଦେଖିକି IFSC code, name, account number ଦୁଇଥର ଟାଇପ୍ କରିବେ। ଆକାଉଣ୍ଟ ନମ୍ବର ଲେଖି ଏଠି ସିଲେକ୍ଟ କରିବେ କି ମୋର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି ବୋଲି, ୟେସ୍ରେ ଚୁଜ୍ କରିବେ। ଆଉ ଆପଣଙ୍କର ଏଠି ସ୍କାନ୍ କରିକି ଅପଲୋଡ଼ କରିବେ। କଲା ପରେ ଦେନ୍ କନଫର୍ମରେ କ୍ଲିକ୍ କରିକି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ଟି କମ୍ପ୍ଲିଟ୍ ହେଇଯିବ, କମ୍ପ୍ଲିଟଲି ପଡ଼ିଯିବ। ଆଉ ଆପଣଙ୍କ ଲାଷ୍ଟ ଯେଉଁ ବାହାରିବ ପେପର, 2 ପେଜ୍ ପେପର ବାହାରିବ, ତ ସେ ପେପରକୁ ନେଇକି ଯେମିତି ବାହାରିବ ଦେଖନ୍ତୁ, କହିଦେଉଛି। ଏମିତି ପେପର ବାହାରିବ, ତ ଏଇ ପେପରରେ ଆପଣଙ୍କୁ ନେଇକି କଲେଜରେ ସବମିଟ୍ କରିବାର ଅଛି। ଠିକ୍ ଅଛି, ଏଟା ନେଇକି ଆପଣଙ୍କର କଲେଜରେ ସବମିଟ୍ କରିଦେବେ। ତାପରେ ଆପଣ ୱେଟ୍ କରିବେ, ନହେଲେ ଆପଣ ଲଗ୍ଇନ୍ କରିକି ଷ୍ଟାଟସ୍ ବି ଚେକ୍ କରିପାରିବେ କି ଆପଣ ଷ୍ଟାଟସ୍ କ'ଣ ହେଲା, କେଉଁଠି କେଉଁଠି ଫରୱାର୍ଡ଼ ହେଲା। ଠିକ୍ ଅଛି, ଆଜି ପାଇଁ ଏତିକି। ତ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଯଦି ବି କିଛି ଡାଉଟ୍ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଯଥାଶୀଘ୍ର ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେମିତିକି ସେମାନେ ବି ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତ ରହିଲି, ଆଜି ପାଇଁ ଏତିକି। ଆଉ ଯଦି କୌଣସି ଭିଡ଼ିଓ ଉପରେ ଡାଉଟ୍ ଥିବ କିମ୍ବା କିଛି ଭୁଲ ହେଇଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ନୂଆ ନୂଆ ଭିଡ଼ିଓ ଆସୁଛି। ତ ରହିଲି, thank you, Jay Jagannath.